ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 2024 ନିର୍ବାଚନକୁ ନେଇ ଏବେ ବହୁତ ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ ହୋଇସାରିଛନ୍ତି। ତ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କି ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ବାବୁସାନ ମହାନ୍ତି, ଅମ୍ଲାନ, ଦେବାଶିଷ ଏହିପରି କେତେକ ଷ୍ଟାର ନବୀନ ନିବାସରେ ଦେଖିବାକୁ ମିଳିଥିଲେ। ତ ଏମିତି ଚର୍ଚ୍ଚା ହେଉଛି କି ବାବୁସାନ ମହାନ୍ତି ମଧ୍ୟ ବିଜେଡ଼ି ଦଳ ପାଇଁ ଲଢ଼ିବେ। ବିଜେଡ଼ି ଦଳ ଏପର୍ଯ୍ୟନ୍ତର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ, କିନ୍ତୁ ଏମିତି ଶୁଣିବାକୁ ମିଳୁଛି କି ବାବୁସାନ ମହାନ୍ତିଙ୍କୁ ବିଜେଡ଼ି ତରଫରୁ ଟିକେଟ୍ ଦିଆଯିବ ଓ ବିଜେଡ଼ି ତରଫରୁ ଏମିତି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ବାବୁସାନ ମହାନ୍ତିକୁ କାଲି ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, ସେ କହିଥିଲେ ସମୟ ଆସିଲେ ଆପଣମାନେ ଜାଣିପାରିବେ। ମୋତେ ତ ଲାଗୁଛି ଫ୍ରେଣ୍ଡସ୍, ଏମିତି ବି ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଓ ବାବୁସାନ ମହାନ୍ତିଙ୍କ ମଧ୍ୟରେ ଲଢ଼େଇ ହେବ। ଯେପରିକି ଆପଣମାନେ ଜାଣିଥିବେ, ରଜ ବଜାରରେ ହେଉ ବା ଦଶହରା ବଜାରରେ ଦୁଇଟି ଓଡ଼ିଆ ମୁଭି ଫେସ୍ କରେ, ଯେମିତିକି ଅନୁଭବ ମହାନ୍ତିଙ୍କ ମୁଭି ଓ ବାବୁସାନ ମହାନ୍ତିଙ୍କ ମୁଭି। ସେହିପରି ପଲିଟିକ୍ସରେ ବା ରାଜନୀତିରେ ମଧ୍ୟ ଦୁଇ ଦୁଇ ଜଣ ମୁହାଁମୁହିଁ ହେବେ ଏଭଳି ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବାବୁସାନ ମହାନ୍ତିଙ୍କୁ ବିଜେଡ଼ି ଦଳ ଛିଡ଼ା କରିବ ଅନୁଭବଙ୍କ ଏଗନେଷ୍ଟରେ? ଏପରି ଶୁଣିବାକୁ ମିଳୁଛି। ତ ଦେଖାଯାଉ ଫ୍ରେଣ୍ଡସ୍, ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏପର୍ଯ୍ୟନ୍ତ ବିଜେପି ଦଳ, କଂଗ୍ରେସ ଦଳ ଓ ବିଜେଡ଼ି ଦଳ ତାର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରାଯାଏ ନାହିଁ। କିନ୍ତୁ ବାବୁସାନ ମହାନ୍ତିଙ୍କୁ ନେଇ ବହୁତ ଚର୍ଚ୍ଚା ଚାଲିଛି କି ବାବୁସାନ ମହାନ୍ତିଙ୍କୁ ବିଜେଡ଼ି ଦଳ ଟିକେଟ୍ ଦେବ ଓ ଅନୁଭବ ମହାନ୍ତି ବା ଅରିନ୍ଦମ ରୟଙ୍କ ଏଗେନଷ୍ଟରେ ତାଙ୍କୁ ଛିଡ଼ା କରାଯିବ ବୋଲି ଏମିତି ଚର୍ଚ୍ଚା ହେଉଛି। କାହିଁକିନା ବଡ଼ ବଡ଼ ତାରକା ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ଆଉ ଷ୍ଟାର ପ୍ରଚାରକ ବା ଦେଖିବାକୁ ମିଳୁନାହାନ୍ତି ବିଜେଡ଼ି ଦଳରେ। ତ ଏମିତି ଚର୍ଚ୍ଚା ହେଉଛି କି ବାବୁସାନ ମହାନ୍ତି ବିଜେଡ଼ି ଦଳରେ ଛିଡ଼ା ହେବେ ଓ ବିଜେଡ଼ି ଦଳ ତାଙ୍କୁ ଟିକଟ ଦେବ ଓ ଅନୁଭବ ମହାନ୍ତିଙ୍କ ଏଗନେଷ୍ଟରେ ଛିଡ଼ା ହେବେ। ତ ଦେଖିବାକୁ ରହିଲା ଫ୍ରେଣ୍ଡସ୍, ଆଉ କିଛି ଦିନର ଅପେକ୍ଷା ପରେ ସମ୍ପୂର୍ଣ୍ଣ କଥା ବାହାରକୁ ଆସିବ। କ'ଣ ବିଜେଡ଼ି ଦଳ ବାବୁସାନ ମହାନ୍ତିକୁ ଟିକଟ ଦେବ, କ'ଣ ବାବୁସାନ ମହାନ୍ତି ଅନୁଭବଙ୍କ ଏଗନେଷ୍ଟରେ ଲଢ଼ିବେ ନା ନାହିଁ? ତ ଦେଖିବାକୁ ରହିଲା ଫ୍ରେଣ୍ଡସ୍। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବାବୁସାନ ମହାନ୍ତିଙ୍କୁ ବିଜେଡ଼ି ଦଳ ଟିକଟ ଦେବ, କ'ଣ ବାବୁସାନ ମହାନ୍ତି ଅନୁଭବଙ୍କ ଏଗନେଷ୍ଟରେ ନିର୍ବାଚନରେ ଛିଡ଼ା ହେବେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଆମର ଓଲିଉଡ଼ ମସ୍ତିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ତ thank you friends, Ollywood ମସ୍ତିରେ।